ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଟ୍ରାଭେଲ୍ କରିବା ଦ୍ୱାରା କେତେ ଭାଗ୍ୟ ବଦଳିଥାଏ, କାହିଁକି, କ'ଣ ପାଇଁ, କେଉଁ ଭାବ ଆକ୍ଟିଭ ହୋଇଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଜୁନ୍ ମାସ 2026 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦଶମୀ। ଆଜି ହେଉଛି ଦଶହରା ଦଶମୀ ବା ଗଙ୍ଗା ଦଶହରା ସ୍ନାନ। ଚିତ୍ରା ନକ୍ଷତ୍ରରେ ଦିନ 1:58 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। 11:49ରୁ 1:28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:51ରୁ 11:22 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 2:01ରୁ 5:32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 6:24ରୁ 10:01 ରାତ୍ର, ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ସନ୍ଧ୍ୟା 6:12 ପର୍ଯ୍ୟନ୍ତ ଖାଇବେନି, କାରଣ ଦଶମୀ ତିଥିରେ କଳମ ଶାଗ ଖିଆଯାଇନଥାଏ। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ସିଂହ, କନ୍ୟା, ମକର ରାଶିର ରବିଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଶୁକ୍ଳପକ୍ଷ ରହିଛି ଏବଂ ବୁଧବାର ରହିଛି। ଗୋଟେ ସୁନ୍ଦର ରେମେଡି କହୁଛି। ବିଶେଷ ଭାବରେ ଯେତେବେଳେ ବୁଧଙ୍କର ଦଶା ଚାଲିଥିବ ବା ବୁଧଙ୍କର ଅନ୍ତର୍ଦଶା ଚାଲିଥିବ, ବୁଧ ଷଷ୍ଠ ଭାବର କିମ୍ବା ଅଷ୍ଟମ ଭାବ ବା 12 ନମ୍ବର ଭାବର ଅଧିପତି ହୋଇଥିବେ, ଅଲଗା ଯେଉଁ ଭାବରେ ହୁଅନ୍ତୁ ନା କାହିଁକି, କର୍କଟ ଲଗ୍ନ ଯଦି ହୋଇଥିବ ତୃତୀୟ ଭାବ ହେବ ଏବଂ 12 ନମ୍ବର ଭାବ ହେବ। ବିଛା ଲଗ୍ନ ହେଲେ ଅଷ୍ଟମ ଭାବ ହେବ ଏବଂ ଏହା ସହିତ ଏକାଦଶ ଭାବ ମଧ୍ୟ ହେବ। ଏକାଦଶ ବି କିଛି ନାହିଁ, ଖାଲି ପଇସା ଆସିବାର ସୋର୍ସ, ବ୍ଲୁ ମନି, କିନ୍ତୁ ବାଧକ ସ୍ଥାନ ସେଇଟା। ଏମିତି ଭାବରେ ମେଷ ରାଶିର ମଧ୍ୟ କନ୍ୟା ରାଶି ପଡ଼ୁଛି ଷଷ୍ଠ ଭାବରେ। ତେଣୁ କର୍କଟ, ବିଛା ଏବଂ ମେଷ ଲଗ୍ନ, କର୍କଟ ଲଗ୍ନ, ବିଛା ଲଗ୍ନ, ଏହା ହେଉଛି, ଏହା ରହିଲା। ଏବଂ କୁମ୍ଭ ଲଗ୍ନକୁ ମିଥୁନ, ବୁଧଙ୍କର ଦୁଇଟି ରାଶି କନ୍ୟା ଘର ଏବଂ ମିଥୁନ ଘର, 6 11 12, ମିଥୁନ 6 8 12, କନ୍ୟା 6 8 12, ତୁଳା ଲଗ୍ନକୁ ମଧ୍ୟ ରହୁଛି। ଭାଗ୍ୟାଧିପତି ହୁଅନ୍ତୁ ପଛେ 12 ନମ୍ବର ଭାବ ରହୁଛି। ବିଶେଷ ଭାବରେ ଆମେ ଦେଖିବା 6 ନମ୍ବରକୁ ଆମେ ଫାଷ୍ଟ ଯିବା, ସେକେଣ୍ଡରେ ଆମେ 8 ନମ୍ବରକୁ ଯିବା, ଥାର୍ଡ଼ରେ ଆମେ 12 ନମ୍ବରକୁ ଯିବା। 6 ନମ୍ବର ମେଷ ଲଗ୍ନ ଏବଂ 6 ନମ୍ବର ହେଲା କୁମ୍ଭ ଲଗ୍ନ। ତେଣୁ ଏଇ ଯେଉଁ 6 ନମ୍ବର ଭାବର ଯଦି ଆପଣଙ୍କର ବୁଧଙ୍କର ଦଶା ଷ୍ଟାର୍ଟ ହେଉଛି ବା ଅଲରେଡ଼ି ବୁଧଙ୍କର ଦଶା ଚାଲିଛି ଏବଂ ଆପଣଙ୍କ ଶରୀର ଖରାପ ହେଉଛି, ସପୋଜ ଆପଣ ହେଉଛନ୍ତି 60 କେଜି, 60 କେଜି ମୁଗକୁ ସେଇ ଯେଉଁ ବ୍ୟକ୍ତି ଯିଏ, ସେ ବ୍ୟକ୍ତିଙ୍କ ସାମ୍ନାରେ ଆପଣ ମୁଗ ରଖିଦେବେ। ଏତେ ଗୁଡ଼ିଏ ଧରିକି ବୁଲେଇବା ତ କଷ୍ଟ ହୋଇଯିବ, ତେଣୁ ସାମ୍ନାରେ ରଖିବେ। ଗୋଟେ ମୁଠା ମୁଗକୁ କ୍ଲକ୍ ୱାଇଜ୍ ବୁଲେଇଦେଲେ, ସେ ମୁଗରେ ମିଶାଇକି ଯାହାଙ୍କର ଶରୀର ଅସୁସ୍ଥ ଥିବ ତାଙ୍କ ହାତ ଉପରେ ସେ ଦୁଇ ହାତକୁ ସେ ମୁଗର ଯେଉଁ ଜାଗାରେ ଥିବ ତାପରେ ହାତ ରଖିବେ, ଓಂ ବಂ ବୁଦ୍ଧାୟ ନମଃ କହିବେ। ମୋର କେଉଁ ଜନ୍ମରେ କେଉଁ କଷ୍ଟ ହେଇଛି ବା ମୁଁ କଷ୍ଟ ଦେଇଛି, ମୋ ଦ୍ୱାରା କେହି ରୋଗଗ୍ରସ୍ତ ହେଇଛି, ମୋ ଦ୍ୱାରା କାହାକୁ କ୍ଷତି ପହଞ୍ଚିଛି, ତାର ଭୋଗ ମୁଁ କରୁଛି, ତେଣୁ ମୋତେ କ୍ଷମା କର ଏବଂ ସେଥିରୁ ମୋତେ ଉଦ୍ଧାର କର କହିକି ସେ ମୁଗକୁ ଆପଣ କୌଣସି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ପଶୁ ପକ୍ଷୀ କେଉଁଠି ବି ଯେଉଁଠିକି ଆବଶ୍ୟକ ଥିବ ସେ ଜାଗାରେ ଆପଣ ଦେଇପାରିବେ, କିନ୍ତୁ ଚୋପା ଲାଗିଥିବ, ଖାଦ୍ୟର ପ୍ରସ୍ତୁତ ହେବା ଫର୍ମରେ ଦେବେ ନାହିଁ। ଯେମିତି ଚୋପାର ଉପର କଭର ଛାଡ଼ି ଯାଇଥିଲା ପରେ ବିକ୍ରି ହେଉଛି, ଆମେ ତାକୁ ଆଣିକି ଡାଇରେକ୍ଟ ଡାଲି ବନାଉଛନ୍ତି ନା ଖାଦ୍ୟ ବନାଉଛନ୍ତି, ସେଇଟା ନାହିଁ। ଚୋପାର ଲାଗିଥିବ, ତା କଭର ଥିବ, ସେଇଟା ଗୋଟା ସେଇଟା କରିବେ, ଗୋଟେ ଥର କରିବେ ଲାଇଫରେ, ନିଜର ଓଜନ ଅନୁସାରେ ସେଟାକୁ ଆପଣ ଦେଇଦେବେ। କାରଣ ଯେତେବେଳେ ଶରୀରକୁ ରୋଗ ଆସିଥାଏ, ରୋଗ ହେଉଛି ପ୍ରାରବ୍ଧର ଜିନିଷକୁ ନେଇକି ଆସିଥାଏ। ତେଣୁ ପ୍ରାରବ୍ଧର ଜିନିଷକୁ ଆମେ କେମିତି କିଛି ତ କରିବାକୁ ପଡ଼ିବ, କିଛି ତ ଗୋଟେ ତ୍ୟାଗ କରିବାକୁ ତ ପଡ଼ିବ, ଦେବାକୁ ପଡ଼ିବ। ତେଣୁ ଏଇଟା କରିବା ଦ୍ୱାରା ଶୁଭ ହୋଇଥାଏ। ଆପଣ ଆଜିର ବୁଧବାରରେ କରିପାରିବେ, ଅନ୍ୟ କୌଣସି ବୁଧବାର କରିପାରିବେ। ଏହାକୁ ସନ୍ଧ୍ୟା ସମୟରେ କରିବେ। ବୁଧଙ୍କର ସମୟ ହେଉଛି ଗୋଧୂଳି ସମୟ। ଗୋଧୂଳି ସମୟ ରଖିବେ ଏବଂ ଅନ୍ତରରୁ ପୁରା କହିବେ। କାହିଁକି ଆମ ଶରୀରରୁ ଅଙ୍ଗ ବାହାରି ଯାଇଥାଏ, କାହିଁକି ଆମେ ପୀଡ଼ା କଷ୍ଟ ପାଇଥାନ୍ତି? କୌଣସି ଜିନିଷକୁ ଯେତେବେଳେ ଆମେ ପୀଡ଼ା ରୂପରେ ଦେଇଥାନ୍ତି, ସେତେବେଳେ ତାହା ଆମ ପାଖକୁ ସେଟା ବ୍ୟାକ୍ କରିଥାଏ ନା, ଏଇଟା ହେବ, ନିଶ୍ଚୟ ଭାବରେ ହେବ। ଶରୀର ରୋଗଗ୍ରସ୍ତ ରହୁଛି, ବହୁତ ମେଡ଼ିସିନ ଖାଉଛନ୍ତି, ଶରୀର ଅସୁସ୍ଥ ରହୁଛି, ଆମେ ପୁରା ଗୋଟେ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି। ତେବେ ଦେଖନ୍ତୁ, ଆପଣ ଦେଲା ପରେ ନା, ଯଦି ଆପଣ କୌଣସି ଡାଉଟ୍ ନ ରଖିକି ଦେବେ, ଦେଖିବେ ଆପଣଙ୍କର ଲାଇଫ୍ରେ ଆପଣଙ୍କର ଶରୀର ଆପଣଙ୍କୁ କେତେ ସପୋର୍ଟ ଦେବ, ଆପଣ ଏ ପ୍ରକୃତି ଆପଣଙ୍କୁ କେତେ ହିଲ୍ କରାଇବ। ତେଣୁ ଶ୍ରଦ୍ଧାର ସହିତ କରିବେ, ମନରେ ଡାଉଟ୍ ରଖିବେନି। ଆଉ ଡାଉଟ୍ ରଖି ହଁ କଲେ କ'ଣ ହେବ, ଏମିତି ସେମିତି ଏମିତି କେତେ କଦାପି ଭାବି କରିବେନି। ଏଇଟା କରିବା ଦ୍ୱାରା କେବେ ବି ସେ ବ୍ୟକ୍ତିର ଭଲ ହେବ ନାହିଁ। ତେଣୁ ସବୁବେଳେ ମନକୁ ସ୍ୱଚ୍ଛ ରଖିବାର ଅଛି, ହୃଦୟକୁ ପରିଷ୍କାର ରଖିବାର ଅଛି। ଆଉ ଏତିକି ଖାଲି ମାନିକି ଯଦି ଆପଣ ଭାବି ନେବେ ଯେ ଏ ଦୁନିଆରେ ଯାହା ବି ଯାଉଛି ଏଇଟା ଯିବାର ଥିଲା ଗଲା, ଆଉ ଯଦି ବି ଯାଉଛି, ଯଦି ଭଲରେ ଯାଉଛି ତ ପ୍ରକୃତି ଦ୍ୱାରା ମୋ ପାଖକୁ 100 ଗୁଣାରେ ଫେରିବ। ଆପଣ ଯଦି ଏଇ ମାଇଣ୍ଡ ସେଟ୍ରେ ରହିବେ, ଆପଣଙ୍କୁ ଏ ପ୍ରକୃତି କେଉଁଥିରେ କିଛି କମି କରାଇବ ନାହିଁ। ଥିଲା ଆଜିର ପଞ୍ଚାଙ୍ଗ। କଥା ହେବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଶରୀର ଭିତରେ ଯେଉଁ ମନ, ସେ ମନଟା ଆଜି ସେଠି ରହିବନି। ମନଟା ଆପଣଙ୍କର ବହୁତ ବଡ଼ ଆକାଶର ବହୁତ ଉର୍ଦ୍ଧ୍ୱରେ ଆପଣଙ୍କର ମନ ଆଜି ରହିବ। ପ୍ରତ୍ୟେକ ନ ହେଉଥିବା କାର୍ଯ୍ୟକୁ, ଯେଉଁ କାର୍ଯ୍ୟ ଆପଣଙ୍କୁ ଯେଉଁଟା କହନ୍ତି ନା ଆମେ ଟୁ ଡିଫିକଲ୍ଟ, କିଛି ନାହିଁ, ସେଇଟା ଆପଣଙ୍କ ପାଇଁ ବହୁତ ଇଜି ରହିବ ଆପଣଙ୍କ ପାଇଁ ଆଜି। ସେମିତି ମନ ଭାବରେ ଆଜି ଆପଣ କାର୍ଯ୍ୟ କରିବେ। ସବୁ ଜିନିଷକୁ ପରଖିବେ, ସବୁ ଜିନିଷର ସତ୍ୟତାକୁ ଜାଣିବେ ଏବଂ ପ୍ରତ୍ୟେକ ଜିନିଷକୁ ସୁନ୍ଦର ଭାବରେ ଆଲୋଚନା କରିବା। ଗୋଟେ ପାର୍ଟରେ ଗୋଟେ ଜିନିଷକୁ 5 ଜଣ ଯେଉଁଠି ଆପଣ ନେଗେଟିଭ୍ ବାହାର କରିବେ, ଆପଣ ସେ ଜାଗାରେ ତାର ପଜିଟିଭକୁ ବାହାର କରି ଦେଖାଇବେ। ସପୋଜ ପଙ୍କ ଗୁଡ଼ା ରହିଛି, ବହୁତ ସାରା କାଦୁଅ ଅପରିଷ୍କାର ପଙ୍କ ସ୍ମେଲ୍ ହେବ, ସମସ୍ତେ କହିବେ ହେ ଏ ପଙ୍କ, କିନ୍ତୁ ଆପଣ ସେଠି ଗୋଟେ ପଦ୍ମ ଲଗେଇଦେଲେ ସେ ପଦ୍ମ ଫୁଲ ଫୁଟିବ, ପଦ୍ମ ଗଛ ଲଗେଇଦେବେ ତ ଆପଣ ତା ଭିତରେ ଦେଖିବେ କି ଏଠି ପଦ୍ମ ବି ଫୁଟିବ। ତ ବୁଝିହେଲା ନା? ତ ଏଇଭଳି ଭାବରେ ଆପଣଙ୍କର ଦିନ ଆଜି ସବୁ ଜିନିଷକୁ ସୁନ୍ଦର ଭାବରେ ଢଙ୍ଗର ସହିତ ନେଇ ଆଣି ଥୋଇପାରିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନ ଖୁସି ରହିବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ର ବିଜନେସ୍ ଅଛି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଯେଉଁମାନଙ୍କର ଖାଦ୍ୟର ବିଜନେସ୍ ରହିଛି ସେମାନଙ୍କ ପାଇଁ ବହୁତ ଭଲ ରହିଛି। ମନ ଆପଣଙ୍କର ବହୁତ ଖୁସି ରହିବ। ପରିଶ୍ରମର ପ୍ରକୃତ ମୂଲ୍ୟ ଆପଣଙ୍କୁ ମିଳିବ। ଦୂର ଯାତ୍ରା ଶୁଭ ରହିବ। ବହୁତ ଜାଗାରେ ଆପଣ କୌଣସି ମିଟିଂ ହେଲା, କୌଣସି କାର୍ଯ୍ୟ ହେଲା, ସେଠି ଯାଇ ଆପଣ ପହଞ୍ଚି ଆପଣ ଯାହା ଆପଣଙ୍କର କାର୍ଯ୍ୟ ଥିବ ତାକୁ ସୁନ୍ଦର ରୂପରେ କରିବେ। ବହୁତ ଲାଇମଲାଇଟ୍ରେ ରହିବେ। ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ଭଲ ରହିଛି। କିଛି ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ମନ ଆପଣଙ୍କର ଢେର ଖୁସି ଆଣିଦେବ। ମନରେ ଆଜି ଆପଣଙ୍କର ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଜିନିଷକୁ ଆଜି ବହୁତ ଅଧିକ ଚାହିଁବେ, ସମ୍ପୂର୍ଣ୍ଣ ଭାବରେ ସେ ଚାଲିଯିବ। କୌଣସି ଜିନିଷକୁ ଆଜି ଆପଣ ଯେତେ ପଛରେ ପଡ଼ିବେ, ସେ ଆପଣଙ୍କୁ ସେତେ ଦୌଡ଼ାଇବ। ତେଣୁ କୌଣସି ଜିନିଷକୁ ବହୁତ ପ୍ଲାନିଂ କରିବା, କୌଣସି ଜିନିଷକୁ ମ୍ୟାନିପୁଲେଟ୍ କରିବା, ଏସବୁ ଆଜି ବହୁତ ନେଗେଟିଭ୍ ଆସିଯିବ ଆପଣଙ୍କ ଲାଇଫରେ। ପରିଶ୍ରମ ଅଧିକ ରହିବ, ରେଜଲ୍ଟ ଜିରୋ। ଯେମିତି ଭାବରେ ଯାହା ଚାଲିଛି ସେମିତି ହିସାବରେ ଚାଲିବାକୁ ଦିଅନ୍ତୁ। ବହୁତ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା, କମ୍ୟୁନିକେସନର ବାଧା, ଫୋନରେ ପ୍ରୋବ୍ଲେମ୍, କଥାବାର୍ତ୍ତାରେ ସମସ୍ୟା ଦେଖାଦେବ। ଫୋନ୍ ମାଧ୍ୟମରେ କିଛି କାର୍ଯ୍ୟ ଆଜି ହୋଇପାରିବନି, ବରଂ ଜିନିଷଟା ବିଗିଡ଼ିଯିବ। ବିବାଦୀୟ ପରିସ୍ଥିତି କିଛି ଦେଖାଦେବ। ମନ ଭିତରେ କିଛି ଆଶଙ୍କା ଆସିବ ବା କୌଣସି ଜିନିଷକୁ କେହି ଆପଣଙ୍କୁ ବିରୋଧ କରିପାରନ୍ତି। ଯାତ୍ରା କଷ୍ଟ ରହିଛି। ଫୋନରେ ହିଁ ଆଜି ସବୁ ସମସ୍ୟା ଆପଣଙ୍କର ରହିବ। ନମ୍ବର ଡିଲିଟ୍ ହେବ, ନମ୍ବର ବ୍ଲକ୍ ହେବ, ସୋସିଆଲ ମିଡ଼ିଆରେ ବାଧା ରହିଛି।
ଯାତ୍ରା କଷ୍ଟ ରହିଛି, ବିବାଦୀୟ ପରିସ୍ଥିତି ଦେଖାଦେବ ଏବଂ ଅନେକ ସମସ୍ୟା ସାମ୍ନାକୁ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ହାତ ଯେଉଁ ରହିଲା, ଦୁଇଟି ହାତ, ସେ ଜାଗାରେ କିଛି ପେନ୍ ହୋଇପାରେ ବା ଗରମ ଜିନିଷ ହାତରେ ଲାଗିଯାଇପାରେ ବା ଆପଣଙ୍କର ହାତରେ କିଛି ବିଶେଷ ଭାବରେ ବାଧା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମାଟି ଛୁଇଁଲେ ସୁନା ହେବ, ସମ୍ପର୍କ ମଜବୁତ ହେବ, ଅର୍ଥ ପ୍ରଚୁର ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଲାଇମଲାଇଟ୍ରେ ରହିବେ, ପବ୍ଲିକ କଣ୍ଟାକ୍ଟ ବଢ଼ିବ। ସୁନ୍ଦର ବସ୍ତ୍ର, ସୁନ୍ଦର ଗହଣା, ସୁନ୍ଦର ସମ୍ପର୍କ, ସୁନ୍ଦର ବହୁତ ମିଠା ଖାଦ୍ୟ, ମିଠା ମାନେ ସୁଇଟ୍ ସୁଇଟ୍ ନାହିଁ, ମାନେ ଟେଷ୍ଟି ଟେଷ୍ଟି ଖାଦ୍ୟ ମିଳିବ। ସୁନ୍ଦର ଗୀତ ଶୁଣିବେ। ଆପଣଙ୍କର ଯେଉଁ ଜାଗାରେ ଆଜି ଆପଣ କଥା କହିବେ, ସେ କଥାର ମୂଲ୍ୟ ହିଁ ଆଜି ଆପଣଙ୍କ ପାଇଁ ବହୁତ ରହିବ, କେହି ଦେଇପାରିବେନି। ବହୁତ ଖୁସି, ବହୁତ ଆନନ୍ଦ ଏବଂ ବହୁତ ସାରା ଶୁଭ ଖବର ଆପଣଙ୍କ ପାଖକୁ ଆସିବ। ଆପଣ ଚାହିଁବେ କୌଣସି ବ୍ୟକ୍ତିଙ୍କୁ ଭେଟିବା ପାଇଁ, ଆପଣ ଚାହିଁବେ କୌଣସି ବ୍ୟକ୍ତିଙ୍କୁ ନ ଭେଟିବା ପାଇଁ, ଆପଣ ଚାହିଁବେ ମୁଁ ପୂର୍ବ ଦିଗକୁ ଯିବି, ପଶ୍ଚିମକୁ ଯିବିନି, କୌଣସିଥିରେ କିଛି ବାଧା ନାହିଁ। ସବୁ ଜିନିଷ ଆପଣଙ୍କ ହାତ ମୁଠାରେ, ମନ ଯାହା ଚାହିଁବ ଆଜି ତାହା କରିବେ। ଆଉ ଗୋଟିଏ କଥା ହେଉଛି କି ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାଙ୍ଗ, ବହୁତ ସାଥୀ, ବହୁତ ବ୍ୟକ୍ତି, ବହୁତ ଖୁସି, ମନ ଅତି ସୁନ୍ଦର ରହିବ। ମନ ଭିତରେ ନୂଆ ପରିବର୍ତ୍ତନ କିଛି ଆସିବ, ସ୍ଥାନ ପରିବର୍ତ୍ତନ, ଜାଗା ପରିବର୍ତ୍ତନ, ଲଙ୍ଗ ଡ୍ରାଇଭ୍ରେ ଯିବେ, କାର୍ଯ୍ୟରେ ସଫଳତା ଆସିବ, ବହୁତ କିଛି ନୂଆ ପରିବର୍ତ୍ତନ ଦେଖାଦେବ। କିଛି ନୂତନ କାର୍ଯ୍ୟ ଆପଣ କରିପାରନ୍ତି, ନୂତନ ଭାବରେ କିଛି ଖୁସି ଆସିବ, କୌଣସି ସମସ୍ୟାର ସମାଧାନ ହେବ, ପରିସ୍ଥିତି ବଦଳିବ, ବନ୍ଧୁ ସହଯୋଗ ମିଳିବ। ଛାତିରେ ଯନ୍ତ୍ରଣା ଯଦି ଅନୁଭବ ହେଉଥିଲା ବା ଛାତିରେ କିଛି ସମସ୍ୟା ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଏହା ଠିକ୍ ହୋଇଯିବ। କର୍ମକ୍ଷେତ୍ର ଅତି ଶୁଭ ରହିବ, କିନ୍ତୁ ଟ୍ରାଭେଲ୍ ବହୁତ କରିବେ, ସପିଂ ବହୁତ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜେ ଗୋଟେ ଜାଗାରେ ରହିବେ ଆଉ ସମସ୍ତଙ୍କୁ ସବୁ କାର୍ଯ୍ୟକୁ ଗୋଟେ ଚୁଟକିରେ କରାଇ ନେବେ। ସେମିତି ଆଜି ଆପଣଙ୍କ ପାଇଁ ବହୁତ କ୍ୟାରିୟର ଫାଇନାନ୍ସ ଭଲ ରହିବ, ଭାଗ୍ୟ ବଦଳିବ, ହଜିଥିବା ଜିନିଷକୁ ଆପଣ ଫେରି ପାଇବେ, ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂଆ ଲ୍ୟାପଟପ୍, ଫୋନ୍ ଏସବୁ କିଛି ନେଇପାରନ୍ତି। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥ ଆସିବ, ମନର ଇଚ୍ଛା ପୂରଣ ହେବ ଏବଂ ବହୁତ କିନ୍ତୁ ଆଜି ଆପଣ ମ୍ୟୁଜିକ୍ ଶୁଣିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କୌଣସି ଖାଦ୍ୟ ଶରୀରକୁ କଷ୍ଟ ଦେଇପାରେ, ବ୍ୟବସାୟରେ ବୃଦ୍ଧି, କିନ୍ତୁ ମନରେ ଏକ ଉଦ୍ଭଟ ଚିନ୍ତା ବହୁତ ଅଧିକ ଆସିବ। କଳା କ୍ଷେତ୍ରରେ ଆଗେଇବେ, ପାରିବାରିକ ସମସ୍ୟା ସାମାନ୍ୟ ଦେଖାଦେଇପାରେ, ବିବାଦୀୟ ପରିସ୍ଥିତି କିଛି ସାମ୍ନାକୁ ଆସିପାରେ। କୌଣସି ଜିନିଷକୁ ନେଇ ନୂଆ ପରିବର୍ତ୍ତନକୁ ଆଶା ରଖିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 23% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ଭିତରେ ନିଜକୁ ଏକ ସ୍ୱତନ୍ତ୍ର ସ୍ଥାନ ରଖିବେ। ଆପଣଙ୍କର ପର୍ସନାଲିଟିର ବହୁତ ଚେଞ୍ଜ ଆସିବ, ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ, ବହୁତ କିଛି କାର୍ଯ୍ୟକୁ ନେଇ ପରିବର୍ତ୍ତନ ଦେଖାଦେବ, ବହୁତ କିଛି କାର୍ଯ୍ୟର ସମାଧାନ ମଧ୍ୟ ହେବ। ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, କାର୍ଯ୍ୟ ଶିଖିବେ ଏବଂ ଶିଖାଇବେ ମଧ୍ୟ। ନିଜକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିବେ, ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ, ନିଜକୁ ସୁନ୍ଦର ଭାବରେ ଆଗକୁ ନେବେ, ମନର ଇଚ୍ଛା ପୂରଣ ହେବ। ନିଜ ପାଇଁ କେଉଁ ଜାଗାରେ ଆପଣ ନିଜର ଶରୀରକୁ ଠିକ୍ କରିବା, ହେଲ୍ଥରେ କରିବା, ୟୋଗାରେ କରିବା, ଏକ୍ସରସାଇଜରେ କରିବା, ଖାଦ୍ୟରେ କରିବା, ଏସବୁର ପରିବର୍ତ୍ତନ ଆଜି ଆପଣଙ୍କ ସହିତ ନିଶ୍ଚୟ ଭାବରେ ହେବ ଏବଂ ତା ଉପରେ ଆପଣ ପଦକ୍ଷେପ ନେବେ। ଶିକ୍ଷା ଭଲ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମ ଭଲ ରହିବ, ମନ ଖୁସି ରହିବ। ଆଉ କ'ଣ ଦରକାର? ଅର୍ଥ ତ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି, ଯାତ୍ରାର କଷ୍ଟ, ଅଧିକ ବିଲ୍ ପେ କରିବାକୁ ପଡ଼ିବ, ଅନ୍ନେସେସରି ଖର୍ଚ୍ଚ ମଧ୍ୟ ରହିଛି। କୌଣସି ଜାଗାରେ ଆପଣଙ୍କଠୁ କେହି ଠକି ନେଇପାରନ୍ତି। ଖର୍ଚ୍ଚ ବଢ଼ିବ, ମନର ଚିନ୍ତା ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି ଦେଖାଦେବ, ଚୋରିର ସମ୍ଭାବନା ରହିଛି, ମନ ଚଳଚଞ୍ଚଳ ରହିବ। ବାସ୍ ଗୋଟେ ଜିନିଷରେ ଆପଣ ଇନଭେଷ୍ଟ କରିବେ, କିନ୍ତୁ ରିଟର୍ଣ୍ଣ ଆପଣଙ୍କ ପାଖକୁ ନ ଆସିପାରେ। ମନରେ କିଛି ବିବାଦ ଦେଖା ଦେଇପାରେ, କୌଣସି ପରିସ୍ଥିତି ଠିକ୍ ନ ହୋଇପାରେ, କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, ଏଭଳି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଲଟେରୀ ଉଠିବ, ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ବଢ଼ିବ, ଯାତ୍ରା ଶୁଭ ରହିବ, ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ବହୁତ କିଛି ଘଟଣାର ନୂତନ ମୋଡ଼ ନେବ। ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଅର୍ଥ ଆସିବ, ସନ୍ତାନ ସୁଖ ବହୁତ ରହିଛି, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଲଭ୍ ଲାଇଫ୍ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ହେବ, ନ ହେଉଥିବା କାର୍ଯ୍ୟ ହେବ, ଅଫିସର କାର୍ଯ୍ୟକ୍ରମ ଭଲ ରହିବ, ମିଟିଂ ଭଲ ହେବ, ମ୍ୟୁଜିକ୍ ଶୁଣିବେ, ଖାଦ୍ୟ ପସନ୍ଦର ଖାଦ୍ୟ ନେବେ, ସୁନ୍ଦର ଯେଉଁ ଜିନିଷ ଆପଣ କିଣିବା ପାଇଁ ଚାହୁଁଥିଲେ ତାହା ମଧ୍ୟ କିଣିବେ। ଜୁଏଲାରୀ ହେଉ, କପଡ଼ା ହେଉ, ଘର ପାଇଁ କିଛି ଜିନିଷ ହେଉ, ନିଜ ପାଇଁ ହେଉ, ଯାହା ବି ଆପଣ କିଣିବାକୁ ଚାହୁଁଥିଲେ ସେଇଟା କିଣିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ନୂଆ ଅପରଚ୍ୟୁନିଟି ଆସିବ, ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ପଦୋନ୍ନତି ହୋଇପାରେ, ଟ୍ରାନ୍ସଫର ହୋଇପାରେ, ପ୍ଲେସ୍ ଚେଞ୍ଜ ହେବ, ଏନଭାୟରମେଣ୍ଟର ଚେଞ୍ଜ ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, କର୍ମକ୍ଷେତ୍ର, କ୍ୟାରିୟର, ଫାଇନାନ୍ସ, ବିଜନେସ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ବଦଳିବ, ଶତ୍ରୁ ମିତ୍ର ହେବେ, ହଜିଥିବା ଜିନିଷକୁ ଆପଣ ଫେରି ପାଇବେ। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା ସେଇ ଜିନିଷର ଶୁଭଫଳ ଆପଣଙ୍କୁ ମିଳିବ। ପୂଜା ପାଠ ବହୁତ କରିବେ, ପିଲାମାନଙ୍କ ସହିତ ସମୟ କାଟିବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଡିସଚାର୍ଜ ହୋଇପାରନ୍ତି, ବନ୍ଧନମୁକ୍ତ ହୋଇପାରନ୍ତି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ଆସିବ, ସନ୍ତାନ କଷ୍ଟ, ଲଭ୍ ଲାଇଫ୍ରେ ବହୁତ କଷ୍ଟ ରହିଛି। ଆଜି ସମ୍ପର୍କରେ ତିକ୍ତତା ଦେଖାଦେବ, ପେଟରେ ସମସ୍ୟା ଦେଖାଦେବ, ପାଦରେ ଆଘାତ ଲାଗିପାରେ, ଶିକ୍ଷା ବାଧାପ୍ରାପ୍ତ ରହିବ, ଯାତ୍ରା କଷ୍ଟ ରହିବ, ଦେଖି ଚାହିଁ ଗାଡ଼ି ଚଲାଇବେ, ଯୁକ୍ତିତର୍କ ଝଗଡ଼ା କାହା ସହିତ କରିବେ ନାହିଁ। କୌଣସି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।